ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ତେବେ ବର୍ଷା ଯୋଗୁଁ ମ୍ୟାଚ୍ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ନଟିଂହାମ୍ରେ 2 ଦିନ ହେଲା ବର୍ଷା ଲାଗି ରହିଥିଲା। ଓଦା ପିଚ୍ ଯୋଗୁଁ ମ୍ୟାଚ୍ ଆରମ୍ଭରେ ବିଳମ୍ବ ଦେଖାଦେଇଛି। ଅମ୍ପାୟାରମାନେ ପ୍ରଥମେ 4ଟାରେ ପଡ଼ିଆ ସର୍ବେକ୍ଷଣ କରିବା ପରେ ପୁଣି 4:30ରେ ପିଚ୍ ନିରୀକ୍ଷଣ କରିବେ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଜୋସ୍ରେ ଅଛି ବିରାଟ ବାହିନୀ। ଆହତ ହେବା କାରଣରୁ ଓପନର ଶିଖର ଧୱନଙ୍କୁ ହରାଇଛି ଭାରତ। ଏହା ସତ୍ତ୍ୱେ ଆଜି ନ୍ୟୁଜିଲାଣ୍ଡକୁ କଡ଼ା ଟକ୍କର ଦେବାକୁ ଯୋଜନା କରିଛି ମେନ୍ ଇନ୍ ବ୍ଲୁ। ଧୱନଙ୍କ ସ୍ଥାନରେ ରାହୁଲ ଇନିଂସ ଓପନ କରିବେ। ତେବେ 4 ନମ୍ବରରେ କିଏ ଖେଳିବ ତାହା ସ୍ପଷ୍ଟ ହୋଇନାହିଁ। ଆରପଟେ 6 ପଏଣ୍ଟ ସହ ଟେବୁଲ ଟପ୍ରେ ଥିବା କିୱି ଦଳ ଏବେ ପୁରା ଫର୍ମରେ। ୱାର୍ମଅପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରିଥିଲା ଭାରତ। ବିଶ୍ୱକପ୍ରେ ଦୁଇ ଦେଶ ମଧ୍ୟରେ ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳାଯାଇଛି। ଏଥିରୁ ନ୍ୟୁଜିଲାଣ୍ଡ 4ଟି ଜିତିଥିବା ବେଳେ ଭାରତ 3ଟିରେ ବିଜୟୀ ହୋଇଛି। 1999 ବିଶ୍ୱକପ୍ରେ ନଟିଂହାମ୍ରେ ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିଲା। 20 ବର୍ଷ ପରେ ସେହି ଗ୍ରାଉଣ୍ଡରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଉଭୟ ଦଳ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଯାଉଛନ୍ତି ଆମ ସ୍ପୋର୍ଟସ ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଏବେ ବି ତ ବର୍ଷା ଲାଗି ରହିଛି ଯଦି ଦେଖିବା ଏବଂ ମ୍ୟାଚ୍ରେ ଅହେତୁକ ବିଳମ୍ବ ହେଉଛି। ଯଦି ମ୍ୟାଚ୍ ନ ହୁଏ, ତାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ଲାଗି ରହିଛି ଯେ ମ୍ୟାଚ୍ ହେବ କି ନାହିଁ। ଯଦି ନ ହେଉଛି, ତାହେଲେ କେଉଁ ଦଳକୁ ବିଶେଷ କ୍ଷତି ହେବ ଆପଣ ଭାବୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ନଟିଂହାମରେ ଯେଉଁ ମ୍ୟାଚ୍ଟି ହେବାକୁ ଥିଲା, ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି। ପାଖାପାଖି 3ଟା ବେଳେ ବ୍ୟାଟିଂ ହେବା କଥା ଏବଂ 2:30ରେ ଟସ୍ ପଡ଼ିବା କଥା। ବର୍ତ୍ତମାନ ଯାହା 4ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏପର୍ଯ୍ୟନ୍ତ ମ୍ୟାଚ୍ ଆରମ୍ଭ ହୋଇପାରୁନି। ଆହୁରି ରହିଛି 5ଟା ବେଳେ ପୁଣି ଇନ୍ସପେକ୍ସନ୍ ରହିଥିଲା, ଥାର୍ଡ଼ ଇନ୍ସପେକ୍ସନ୍। ଏବେ ଯାହା ସୂଚନା ରହିଛି କି ପୁଣି ଥରେ ବର୍ଷା ହେଲା, ପୁଣି ୱିକେଟଟାକୁ ପୁଣି କଭର କରିଦିଆଯାଇଛି। ତ ପୁଣି 5ଟା ପରେ ଜଣାପଡ଼ିବ, ବର୍ଷା ଛାଡ଼ିଲା ପରେ ଇନ୍ସପେକ୍ସନ୍ ଆସିବେ, ମ୍ୟାଚ୍ ହେବ କି ନ ହେବ। ଯଦି ମ୍ୟାଚ୍ ନ ହୁଏ, ଏ ମ୍ୟାଚ୍ ନ ହୁଏ, ତାହେଲେ କେଉଁ ଦଳକୁ ବେଶୀ କ୍ଷତି ଲାଗିବ? ଦେଖନ୍ତୁ, ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ନ୍ୟୁଜିଲାଣ୍ଡ ବର୍ତ୍ତମାନ ସୁଦ୍ଧା 3ଟି ମ୍ୟାଚ୍ ଜିତି ସାରିଛି। ଶ୍ରୀଲଙ୍କା ବିପକ୍ଷରେ, ଆଫଗାନିସ୍ତାନ ବିପକ୍ଷରେ ଏବଂ ବାଂଲାଦେଶ ବିପକ୍ଷରେ 3ଟି ମ୍ୟାଚ୍ ଜିତିଛି। 3ଟି ମ୍ୟାଚ୍ ଜିତିକି 6 ପଏଣ୍ଟରେ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି। ତ ସେଇଭଳି ଭାବରେ ଯଦି ଇଣ୍ଡିଆ କଥା ଦେଖିବା, ଇଣ୍ଡିଆ ଦୁଇଟି ଟପ୍ ଦଳକୁ, ଦୁଇଟି ଶକ୍ତିଶାଳୀ ଦଳ, ଗୋଟେ ହେଲା ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆକୁ ହରେଇକି ଦୁଇଟି ମ୍ୟାଚ୍ ଜିତିକି 4 ପଏଣ୍ଟରେ ରହିଛି। ତ ନିଶ୍ଚିତ ଭାବରେ ଯଦି ପଲ୍ଲା ଦେଖିବା, ଏ ଦୁଇ ଦଳ ଭିତରେ ଭାରତର ପଲ୍ଲା ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରି ରହିଛି ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥାନ୍ତା ଏବଂ ଜିତିଥାନ୍ତା। ଏଇଥିପାଇଁ ଦେଖନ୍ତୁ, ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଯଦି ଦେଖିବା, ଯଦିଓ ଶିଖର ଧୱନ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିକି ଶତକ ହାସଲ କରିଥିଲେ ଏବଂ ଆଘାତ ଲାଗି ସିଏ ଟିମ୍ରୁ ବାହାରିଛନ୍ତି ବା ତାଙ୍କୁ ବିଶ୍ରାମ ଦିଆହେଇଛି, ତାଙ୍କ ବଦଳରେ ରିଷଭ ପନ୍ତଙ୍କୁ ନିଆଯାଇଛି। କିନ୍ତୁ ଆଜି କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ଓପନିଂ ବ୍ୟାଟିଂ କରିଥାନ୍ତେ ଏବଂ ଲମ୍ବା ଇନିଂସ ଖେଳିଥାନ୍ତେ ଏବଂ ତାଙ୍କ ପରେ ପରେ ବିରାଟ କୋହଲି, MS Dhoni ଅଛନ୍ତି, ହାର୍ଦ୍ଦିକ ପାଣ୍ଡିଆ, ଭଲ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରିପାରିଥାନ୍ତେ। ଏବଂ ବୋଲିଂ ଲାଇନ୍ରେ ଯଦି ଦେଖିବା, ଭୁବନେଶ୍ୱର କୁମାର କୁହନ୍ତୁ, ଜସପ୍ରୀତ ବୁମରା କୁହନ୍ତୁ, ସ୍ପିନ୍ ବୋଲିଂରେ ଚହଲ କୁହନ୍ତୁ, କୁଲଦୀପ ଯାଦବ, ଏମାନେ ଭଲ ପ୍ରଦର୍ଶନ କରିକି ଆସିଥିଲେ, ଯେଉଁଟାକି ଶେଷ ଦୁଇଟି ମ୍ୟାଚ୍ରେ ଆମେ ସେମାନଙ୍କର ପ୍ରଦର୍ଶନ ଦେଖିପାରିଛୁ। ଏବଂ ଯେଉଁ ଗ୍ରାଉଣ୍ଡରେ ଦେଖା ହେଇଛି କି ନ୍ୟୁଜିଲାଣ୍ଡ ବିପକ୍ଷରେ ୱାର୍ମ ଅପ୍ ମ୍ୟାଚ୍ରେ ଯଦିଓ ଇଣ୍ଡିଆକୁ ପରାସ୍ତ କରିଥିଲା, କିନ୍ତୁ ଆଜି ଯେହେତୁ ଶକ୍ତିଶାଳୀ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଦଳକୁ ହରାଇଛି, ଯେଉଁ ଦଳ କି ପାଞ୍ଚ ପାଞ୍ଚ ଥରର ବିଶ୍ୱ ଚାମ୍ପିୟନ ଏବଂ ଡିଫେଣ୍ଡିଂ ଚାମ୍ପିୟନକୁ ହରାଇଥିଲା, ତ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଥାନ୍ତା ନ୍ୟୁଜିଲାଣ୍ଡ ବିପକ୍ଷରେ। ତ କିଛି କହିହେବନି, କିନ୍ତୁ ବର୍ଷା ଯଦି ହୁଏ ପଏଣ୍ଟ ଡିଭାଇଡ଼ କରିହେବ ଏକ ଏକ ପଏଣ୍ଟରେ, କିନ୍ତୁ ଭାରତ ଏତିକିରେ ସନ୍ତୁଷ୍ଟ ହେବ ନାହିଁ। ଯଦିଓ ନ୍ୟୁଜିଲାଣ୍ଡ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛି, ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଜିତିକି ପୁଣି ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥାନ୍ତା, କିନ୍ତୁ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆରେ ଏଇଟା
ବର୍ତ୍ତମାନ ସମୟରେ ବାଧକ ସାଜିଛି। ଅନେକ ଅନେକ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ହେଉଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ଆଲୋଚନା କରୁଥିଲେ ଆମ ସହିତ।